ବାପା ଟ୍ୟୁସନ ମାଷ୍ଟର, ମା ଏଲ୍ଆଇସି ଏଜେଣ୍ଟ। କିନ୍ତୁ ବାପା ମାଙ୍କ ସ୍ୱଳ୍ପ ରୋଜଗାରରେ କଠିନ ପରିଶ୍ରମ କରି ଝିଅ ପାଇଛି ସଫଳତା। ଏ ଘଟଣା ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମର। ସେହି ଗାଁର ମୃତ୍ୟୁଞ୍ଜୟ ଖଣ୍ଡାଇଙ୍କ ଝିଅ ବିଶ୍ୱରୂପା ଖଣ୍ଡାଇ ଚଳିତ ନିଟ୍ ପରୀକ୍ଷାରେ ମୋଟ 646 ନମ୍ବର ରଖି 8000 ର୍ୟାଙ୍କରେ ରହିଛନ୍ତି। ଦିନରାତି 8 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ଫଳରେ ଝିଅର ଡାକ୍ତର ହେବାର ସ୍ୱପ୍ନ ପୂରଣ ହୋଇଛି। ତେବେ ବିଶ୍ୱରୂପା ଗାଁର ସରକାରୀ ସ୍କୁଲରେ ଦଶମ ଶ୍ରେଣୀରେ 88% ମାର୍କ ରଖିଥିବା ବେଳେ ସାଲେପୁର କଲେଜରେ ଯୁକ୍ତ 2 ପାଠପଢ଼ା ସାରିଥିଲେ। ଏହାପରେ ଅନଲାଇନରେ କ୍ଲାସ୍ କରି ନିଟ୍ ପରୀକ୍ଷା ଦେବା ପରେ ଏବେ ସେଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ବିଶ୍ୱରୂପାଙ୍କ ଏହି ସଫଳତା ପାଇଁ ପଡ଼ୋଶୀ ଓ ସମ୍ପର୍କୀୟମାନଙ୍କଠାରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଆଉ ଦୃଢ଼ ମନୋବଳ, କଠୋର ଇଚ୍ଛା ଶକ୍ତି ବଳରେ ସମସ୍ତେ ସଫଳତାର ଶୀର୍ଷକୁ ଛୁଇଁ ପାରିବେ। ଆଉ ଈଶ୍ୱରଙ୍କ ଆଶୀର୍ବାଦ ତା ଉପରେ ବି ଅଛି ସମସ୍ତଙ୍କର। ତାର ଆମର ପରିବାର ହଉ, ଆମର ଗ୍ରାମବାସୀ ମାନେ ହୁଅନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ଆମର ଜଣେ ଥିଲେ, ଆମର ଲେକ୍ଚର ଜଣେ ଅଛନ୍ତି ଆଦିତ୍ୟ କୁମାର ଦାସ, ତାକୁ ବହୁତ ପ୍ରେରଣା ବି ଦେଇଛନ୍ତି। ତାର ବଡ଼ ବାପା ବହୁତ ପ୍ରେରଣା ଦେଇଛନ୍ତି, ବହୁତ ଉତ୍ସାହ ଦେଇଛନ୍ତି, ସାହସ ବି ଦିଅନ୍ତି।
ହଁ, ଡାକ୍ତର ହେଇକି ଯେଉଁ ଗରିବ ଲୋକମାନେ ଯେଉଁମାନେ ଠିକ୍ ଭାବରେ ସେବା ପାଇପାରୁନାହାନ୍ତି ଡାକ୍ତରମାନଙ୍କ ଠାରୁ, ସେମାନଙ୍କ ସାହାଯ୍ୟ କରିବା ମୋର ଲକ୍ଷ୍ୟ।
ଖୁସି ତ ନିଶ୍ଚିତ ଲାଗିବ। ପିଲାମାନଙ୍କର ସଫଳତାରେ ବାପା ମାନଙ୍କର ସଫଳତା ଲାଭ କରେ, ବହୁତ ଖୁସି ଲାଗୁଛି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।